Donate blood, save lives.
Donate blood.
Donate blood, save lives. Blood, save lives.
Donate blood. Save life. Donate blood. Save lives. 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 Thank you.
Hello, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ଇନୋସେଣ୍ଟ ଆକ୍ଟ୍ରେସ୍ ପୁନମ ଏବଂ ଓଲିଉଡ଼ର ଡ୍ୟାସିଂ ହିରୋ ବୁଲୁ ଗୋଟେ ନୂଆ ପ୍ରୟାସ କରୁଛନ୍ତି। କଟକ SCB ମେଡ଼ିକାଲରେ ବ୍ଲଡ୍ କ୍ୟାମ୍ପ କରିଛନ୍ତି। ସମସ୍ତେ ଆସୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତ ଦାନ କରୁଛନ୍ତି। ତେବେ ଆସନ୍ତୁ, ଆପଣମାନେ ଆସନ୍ତୁ, ଅନ୍ୟମାନଙ୍କର ଲାଇଫକୁ ସେଭ୍ କରନ୍ତୁ। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ଓଲିଉଡ଼ର ଇନୋସେଣ୍ଟ ଗାର୍ଲ। ତାଙ୍କୁ ଦେଖିଲେ ସମସ୍ତେ କାନ୍ଦି ପକାନ୍ତି। ଆମେ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ପୁନମ ଅଛନ୍ତି।
ନମସ୍କାର, ହ୍ୟାଲୋ।
ହାଇ ପୁନମ, କ'ଣ କହିବେ? ଆଜି ଆପଣ ସକାଳୁ କେତେବେଳେ ଆସିଲେଣି? SCB ମେଡ଼ିକାଲକୁ ଆପଣ ଆସିଛନ୍ତି, କ'ଣ କହିବେ? କ'ଣ ଆପଣ ନୂଆ ପ୍ରୟାସ ଆପଣ କରୁଛନ୍ତି?
ଆଉ ହେଇଗଲାଣି 9ଟାରୁ ଆସିଲିଣି ମୁଁ। ଖରାଦିନ କ'ଣ ହୁଏ ନା, ନର୍ମାଲି ରକ୍ତ ଅଭାବ, ମାନେ ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ବହୁତ ଅଛି। ସୋ ଏଇଟା ଗୋଟେ ଆମର ଛୋଟ ପ୍ରୟାସ କି ଯୋଉ ମୁଁ ତ ଅଫକୋର୍ସ ମୋତେ ଦେଖିଲେ ଡର ଲାଗୁଥିବ କି ଏଇ ଝିଅଟି ତ ବ୍ଲଡ୍ ଦବନି, କାହିଁ ବସିକି ବ୍ଲଡ୍ ବ୍ୟାଙ୍କ ଖୋଲିକି ବସିଛି। ବଟ୍ ଷ୍ଟିଲ୍ ଦେନ୍ ଏତିକି କହିବି ଯେ ମୁଁ ଏଇ ଜରିଆରେ ସବୁ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ ମାନେ ଦେଇପାରିବେ, ଏଇଠି ସବୁ ପ୍ରକାର ଟେଷ୍ଟ ହେଉଛି, ତାଙ୍କର BP test ହେଉଛି, ସେମାନେ ଦେବା ପାଇଁକା ସେତିକି ସମ୍ବଳ ଅଛି କି ନାହିଁ ସବୁ ଟେଷ୍ଟ ହେଇସାରିଲା ପରେ ହିଁ ଡକ୍ଟରମାନେ ତାଙ୍କୁ ବ୍ଲଡ୍ ନେଉଛନ୍ତି। ଆଣ୍ଡ ମୋର ବହୁତ ଫ୍ୟାନ୍ସ ମାନେ, ମୋର ବହୁତ ସାଙ୍ଗମାନେ, ମୋର ବହୁତ ୱେଲ୍ ୱିଶର୍ସ ମାନେ, ଇଭେନ୍ ଆମର ଗୋଟେ ଗ୍ରୁପ୍ ହେଇଗଲାଣି ଆମର ସୋନା ଦିଦିଙ୍କର ଗୋଟେ ଗ୍ରୁପ୍ର ସବୁ ମାନେ ତାଙ୍କର ସବୁ ସାଙ୍ଗମାନେ ସମସ୍ତେ ଆସିକି ବ୍ଲଡ୍ ଦେଉଛନ୍ତି। ଆଣ୍ଡ ଗୋଟେ ଆମ୍ବିଏନ୍ସଟା ଏତେ ବଢ଼ିଆ ଲାଗୁଛି, ଏତେ ମୋତେ ଖୁସି ଲାଗୁଛି କି ଲୋକମାନେ ତାଙ୍କର ଆଜିକାଲି ଯୁଗରେ ଯେହେତୁ ସବୁ ବିଜି ସେଡ୍ୟୁଲ୍ ଚାଲିଛି ନା, ଲୋକମାନେ ଯୋଉ କୁହନ୍ତି କି ସେଲ୍ଫିସ୍ ହେଇଛି କ'ଣ ହେଇଛି, ବଟ୍ ଏଇଠିକୁ ଆସିଲେ ଲାଗୁଛି କି ନାଇଁ, ଲୋକମାନେ ଆଜି ବି ଲୋକମାନଙ୍କ ସେତିକି ହ୍ୟୁମାନିଟି ଅଛି। ଆଣ୍ଡ ଆସିକି ସେମାନେ ରବିବାର ପରିକି ଦିନରେ, ରବିବାର ଲୋକମାନେ ଭାବନ୍ତି ଚାଲ ଆଜି ପାର୍ଟି କରିବା କି କ'ଣ କରିବା, ଆଣ୍ଡ ଆଜି ସେଇପରିକି ଦିନରେ ଗୋଟେ ଆସିକି ସେମାନେ ବ୍ଲଡ୍ ଦେଉଛନ୍ତି, ଗୋଟେ ଆଟମୋସ୍ଫିୟର ସେମିତିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଆଜି ଆପଣ କେତେ ରକ୍ତ ଦେଲେଣି ଲାଗୁଛି?
ମତେ ଦେଖିଲେ ତ ଡକ୍ଟର ଫର୍ଷ୍ଟ ମନା କରିବେ କି ନାଇଁ, ପ୍ଲିଜ୍ ତମେ ବ୍ଲଡ୍ ଦିଅନି। ବଟ୍ ଷ୍ଟିଲ୍ ମୁଁ ହୋପ୍ରେ ଅଛି କି ମୁଁ ଆଜି ଲାଷ୍ଟରେ ଆଟଲିଷ୍ଟ, ମୁଁ କହୁନି କି ଗୋଟେ ପୁରା ବୋଟଲ ପୁରା ବ୍ଲଡ୍ ଦେଇଦେବି, ବଟ୍ ଷ୍ଟିଲ୍ ଆଟଲିଷ୍ଟ କିଛି ଯଦି ଦେଇପାରିବି ଡକ୍ଟରଙ୍କ ପରମିସନରେ ଅଫକୋର୍ସ, ତାହେଲେ ମୁଁ ପକ୍କା ଦେବି ଫର୍ ସିଓର।
ତ ସେମ୍ ଇୟର୍ ମୁଁ ଆଜି ପେପ୍ସି ବୋତଲରେ 2 ଲିଟର ବ୍ଲଡ୍ ନେବି।
ତମେ ନବ?
ହଁ, ମୁଁ ନେଇପା, ମୋ ଦେହ ଜୀବନ ଯାଉଛି ଆସୁଛି ନା।
ଲାଗୁଛି, ଶ୍ରୀରାମକୁ ଦେଖିଲେ ଲାଗୁଛି କି ସେ ଥାଲାସେମିଆ ପେସେଣ୍ଟ, ମୁଁ ନିଜର ଚାନ୍ସ ହିଁ ନାହିଁ, ମତେ ଉଲ୍ଟି କହିବେ।
ତେବେ ଆମେ ଆସନ୍ତୁ, ଆମ ପାଖରେ ଅଛନ୍ତି ବୁଲୁ ମଧ୍ୟ ଅଛନ୍ତି, ବୁଲୁଙ୍କୁ ଡାକିବା। ବୁଲୁ ମାନେ ଓଲିଉଡ଼ର ବେଷ୍ଟ ଆଲବମ୍ ଜଗତର ମାନେ ଆମର ବାଦଶାହ କହିଲେ ମାନେ ଅତ୍ୟୁକ୍ତି ହେବନି।
ବର୍ତ୍ତମାନ ବ୍ଲଡ଼ ବହୁତ କମ୍ ରହୁଛି। କିନ୍ତୁ ଯୋଉ ଲୋକଙ୍କର ମାନସିକତା ଯେ ବ୍ଲଡ଼ ଦେଲେ ଆମେ ୱିକ୍ ହେଇଯିବୁ, ଆମକୁ ୱିକ୍ ଲାଗିବ, ଇଏ ହେବ, କିନ୍ତୁ ସେ ଜିନିଷ ସେମିତି କିଛି ନଥାଏ। ତ ସେଇ ମାନସିକତା ଦୂର କରିବା ପାଇଁ ଆମେ ସୋସିଆଲ ମିଡ଼ିଆ ହଉ, ଫେସବୁକ୍ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ କି ନ୍ୟୁଜ୍ ପେପର ମାଧ୍ୟମରେ ଚେଷ୍ଟା କରୁ ଲୋକଙ୍କୁ ଆୱାର କରିବା ପାଇଁ ଯେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ନଦେଲେ ଯଦି ଆଜି ଆପଣଙ୍କ ନହେଲେ ଆଉ କାହାର କାମ ଲାଗିପାରିବ, ଦିନେ ବି ଆସିଲେ ଆପଣଙ୍କୁ କାମ ଲାଗିପାରେ। ଯଦି ଏଇ ମାନସିକତା ସମସ୍ତଙ୍କ ରହିବ ଯେ ଆମେ ବ୍ଲଡ଼ ଦେବୁନି, ତାହେଲେ ଲୋକମାନେ ବଞ୍ଚିବେ କେମିତି, ଯାହାର ଅସୁବିଧା ଜୀବନ ପଡ଼ୁଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ବୁଲୁ ଭାଇ, ମାନେ ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ ଏବଂ ଅତି ସୁନ୍ଦର ଭାବରେ ଆପଣ ବାର୍ତ୍ତା ଦେଲେ।
Thank you.
ଯେଉଁ ମାନେ ଆମକୁ ଦେଖିବେ ସୋସିଆଲ ନେଟୱାର୍କ ସାଇଟ୍ରେ ଆମକୁ ଦେଖିବେ। ତେବେ ଆମେ ପୁଣି କମ୍ବ୍ୟାକ୍ କଲୁ ଆମ ପାଖରେ ପୁନମ। ତ ଶେଷ ଥର ଆପଣ କ'ଣ କହିବେ ଆଉ କ'ଣ ଅନୁରୋଧ କରିବେ ମାନେ ଆପଣଙ୍କର ସିନେ ପ୍ରେମୀମାନେ ଯେଉଁମାନେ ଆପଣଙ୍କୁ ଟିଭିରେ ଦେଖନ୍ତି, ଫିଲ୍ମରେ ଦେଖନ୍ତି, ଦେନ୍ ବିଭିନ୍ନ ଶୋରେ ଦେଖନ୍ତି, ତ କ'ଣ କହିବେ ତାକୁ, ଆପଣ କ'ଣ ନିବେଦନ କରିବେ?
ନିବେଦନ କରିବି ଏହା, ଯଦି ଶ୍ରୀରାମ ଜଲ୍ଦି ଏଟାକୁ ଅପଡେଟ୍ କରିଦେବେ ଏଫବିରେ, ମୁଁ ଏଇଠି ଅଛି 5ଟା ଯାଏଁ। ପ୍ଲିଜ୍ ଯେଉଁମାନେ ଏଇଠି ଆଖପାଖ ଏରିଆରେ ଅଛନ୍ତି ଆଣ୍ଡ ଯେଉଁମାନେ ଠିକ୍ ଅଛନ୍ତି, ହେଲ୍ଥ କଣ୍ଡିସନ ଠିକ୍ ଅଛି, ପ୍ଲିଜ୍ ଆସିକି ଏଇଠି ବ୍ଲଡ୍ ଡୋନେଟ୍ କରନ୍ତୁ। ଆପଣଙ୍କର ଏଇ ଛୋଟ ହେଲ୍ପ ବହୁତ ଜଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ମୁଁ ମୋର ସବୁ ଫ୍ୟାନ୍ସ ମାନଙ୍କୁ, ମୋର ସବୁ ୱେଲ୍ ୱିଶର୍ସ ମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଯଦି ମୋତେ ଭଲ ପାଆନ୍ତି, ମୋ ପାଇଁକା ଆସିକି ଏଇଠି ବ୍ଲଡ୍ ଦିଅନ୍ତୁ। ଆମେ ଏଇଠି ଅଛୁ ଏବେ SCB ମେଡ଼ିକାଲରେ। ଆଣ୍ଡ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। I Hope କି ଆଜି ବି ଭଲ ପାଇବା ଦେଉଥିବେ ଆଣ୍ଡ ଆଜି ଆସିକି ବ୍ଲଡ୍ ବି ଦେବେ।
ତେବେ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଶ୍ରୀରାମ, thank you so much. ମୁଁ ଶ୍ରୀରାମକୁ କାଲି ହିଁ ଲାଷ୍ଟରେ ଇନଫର୍ମ କଲି କି ଶ୍ରୀରାମ ମୁଁ ଯାଉଛି, ଏଫବିରେ ଅପଡେଟ୍ କରିଥିଲି। ଆଣ୍ଡ ଶ୍ରୀରାମ ତାର ବହୁତ ଭ୍ୟାଲୁଏବଲ୍ ଟାଇମ୍ରୁ ଟାଇମ୍ କାଢ଼ିକି ମୋ ପାଇଁକା ଆସିଲେ। Shriram, thank you so much.
Welcome, ସୁସ୍ୱାଗତମ। ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଯେଉଁ ଏତେ ସୁନ୍ଦର ଭାବେ ଯେଉଁ ନିଆରା ମାନେ କାମ କରୁଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ସବୁବେଳେ ସମସ୍ତଙ୍କୁ ନିଜର ଭଲ ପାଇବା ଦିଅନ୍ତୁ।
Thank you.
ରହୁଛୁ, ଜୟ ଜଗନ୍ନାଥ।
Oh.
ହାତ କରିଦିଅନ୍ତୁ, ହାତ କରିଦିଅନ୍ତୁ, କରନ୍ତୁ। କିଛି ନାହିଁ, ଆପଣ ଯୋଉ ହାତଟା ଏଇଟା କରନ୍ତୁ।
ଯେତେ ସ୍ପିଡ ଚଲେଇବୁ ସେତେ ଶୀଘ୍ର ଉଠିବୁ। ମାନେ ଉଠିବା ପାଇଁ ଯଦି ଶୀଘ୍ର ବାହାରିକି ଆସିବାକୁ ଚାହୁଁଛୁ, ଯେତେ ସ୍ପିଡ ଚଲେଇବୁ ସେତେ ଶୀଘ୍ର ଉଠିବୁ।